ହନୁ,
ମାତୁଳ,
କି କହିବି ଅଦ୍ଭୁତ ଘଟଣା। କାଲି ପ୍ରଭାତ ଦେଖି ବେନି ଜଣ ବହୁତ ଆଶଙ୍କା ଜାଗିଛି ହୃଦୟ। କପଟ କରିକି ବାଳି ପଠାଇଛି ଶତ୍ରୁ ମୋ ନିକଟେ। ନା କି ଉଦ୍ଦେଶ୍ୟରେ ଆସିଛନ୍ତି ସେଇ ବେନିଗଣ? କାହିଁକି ସେମାନଙ୍କୁ ଦେଖି ମୋର ଛାତିଟା ଏପରି କମ୍ପି ଉଠୁଛି ହନୁ? କୁହ, କଣ କରିବା?
ମାତୁଳ, କୁହ କୁହ ମାତୁଳ, କାହାକୁ କେଉଁଠି ଦେଖିଲେ ଭୟ ନ କରି କୁହ।
ଶ୍ୟାମଳ ଗୌର ବର୍ଣ୍ଣ ଯଦି ଭ୍ରମୁଥିଲେ ଏହି କାନନ ମଧ୍ୟରେ, ଦେଖି ତାଙ୍କୁ କରିନ ଆଶଙ୍କା, ପଳାଇ ଆସିଲେ ହନୁ ଗିରିକଟ ବନେ।
ସୁଶେଳ ଜାମ୍ବବ ଥାନ୍ତୁ ତବ ପାଶ, ଏହି ମୁହୂର୍ତ୍ତକେ ଯାଇ ତାଙ୍କ ପାଶେ ପରିଚୟ ନେଇ ଆସିବି ଲେଉଟି। ଯଦି ମୋ ସଙ୍ଗେ କରିବେ ଅନୀତି, ତେବେ କରୁଛି ପ୍ରତିଜ୍ଞା, ଲାଙ୍ଗୁଳରେ ବାନ୍ଧି ଆଣିଦେବି ଶ୍ରୀ ଛାମୁରେ ତବ।
ତେବେ ଯାଅ ହନୁ, କେଉଁ ବଂଶ ଜନ୍ମ ତାଙ୍କ, କାହାର ନନ୍ଦନ, ବୁଝି ଶୀଘ୍ର ଆସିବ ହେ ଫେରି।
ତେବେ ଯାଉଛି ମାତୁଳ।
ଆସ ଜାମ୍ବବ, ଆସ ସୁଷେଣ।
ଲକ୍ଷ୍ମଣ ଋଷ୍ୟମୁଖ ପର୍ବତରେ ଆସି ପହଞ୍ଚିଲେ, କାହିଁ ଏପର୍ଯ୍ୟନ୍ତ କାହାରି ହେଲେ ସାକ୍ଷାତ ମିଳିଲା ନାହିଁ। କିପରି ସୁଗ୍ରୀବଙ୍କ ସହ ମିତ୍ରତା କରିବା ସ୍ଥାପନ?
ଚିନ୍ତା କିଛି ନ କରନ୍ତୁ ଅଗ୍ରଜ, ନିୟତିର ଗତି ବିରୋଧୀ ପାଇବେ। ଏଇ ଦେଖ ଭାଇ, କେହି ଜଣେ ମହାପୁରୁଷ ଏ ଆଡ଼କୁ ଆସୁଅଛି, ନିଶ୍ଚୟ କିଛି ମିଳିବ ସଂକେତ।
କିହେ ତୁମେ ମହାପୁରୁଷ? ଧବଳ ଶ୍ୟାମଳ ବର୍ଣ୍ଣ, ଶିରେ ଜଟା, ମକରେ କୁଣ୍ଡଳ, ବକ୍ର ପରିଧାନ, ପୁଣି ସ୍କନ୍ଦେ ଧନୁର୍ବାଣ, ରଜାଙ୍କ କୁମାର ପରି ଦୁଶୁଅଛ ଦୁହେଁ। କୁହ, କି ନିମନ୍ତେ ବୁଲୁଅଛ ଏହି ଯୋଗୀ ବେଶ ଧରି ଅଘୋର କାନନେ? ଦେହି ତବ ପରିଚୟ, ସଂଶୟ ଦୂର କର ମନୁ।
ହେ ବୀର, ଆମେ ହେଉଛୁ ଅଯୋଧ୍ୟା ନରେଶ ସ୍ୱର୍ଗତ ରାଜା ଦଶରଥଙ୍କ ପୁତ୍ର। ନାମ ଆମ ଶ୍ରୀରାମ ଲକ୍ଷ୍ମଣ। ପିତୃ ସତ୍ୟ ପାଳି ଆସିଥିଲୁ 14 ବର୍ଷ ବନବାସ। ପଞ୍ଚବଟୀ ବନେ ଆସି କରିଥିଲୁ ବାସ। ମୃଗୟା ବିନୋଦେ ଗଲୁ ଦୁଇ ଭାଇ ଦୂର ବନେ। ଫେରି ଆସି ଦେଖିଲୁ କୁଟୀରରେ ନାହାନ୍ତି ଜାନକୀ। ହା ହତାଶ ହୋଇ ଅନେକ ଖୋଜିଲୁ, କିନ୍ତୁ ନ ପାଇଲୁ ସନ୍ଧାନ ତାଙ୍କର। ଶେଷେ ପାଇଲୁ ବାରତା ଜଟାୟୁଙ୍କ ଠାରୁ, ଲଙ୍କାର ରାବଣ ସୀତାଙ୍କୁ ମୋର ନେଇଛି ଚୋରାଇ। ପୁଣି ସେ ହିଁ ଦେଲେ ହିତ ଉପଦେଶ, ସୁଗ୍ରୀବଙ୍କ ସହ ମିତ୍ରତା କଲେ ସ୍ଥାପନ, ପ୍ରାପ୍ତ ହେବେ ଜନକ ନନ୍ଦିନୀ। ହେ ମହାପୁରୁଷ, ଦେଇ ତୁମ ପରିଚୟ, କହିପାରିବ କି ସୁଗ୍ରୀବ ଅଛନ୍ତି କେଉଁଠାରେ?
ପ୍ରଭୁ ହେ, ନବ ଦୁର୍ବାଦଳ ଶ୍ୟାମଳ ରାଜୀବ ଲୋଚନ, ଘେନ ମୋର ଏହି ପ୍ରଣାମ।
ନବ ଦୁର୍ଗା ଦଳ ଶ୍ୟାମ ଶ୍ରୀରାମ ଲକ୍ଷ୍ମଣ ଅଯୋଧ୍ୟା ନରେନ୍ଦ୍ର ପ୍ରଭୁ ଘେନ ମୁଁ ପ୍ରଣାମ। ରାଘବ ଶ୍ରୀରାମ ନାରୀ ଜାନକୀ ରମଣ ତବ ଗୁଣ ବର୍ଣ୍ଣିବାକୁ ନୁହେଁ ମୁଁ ଭାଜନ। ଜଗତନାଥ ଜଗତ ସବୁ ଅଛି ଜଣା, ମୋ ନାମ ହନୁମ କଟ ମାତା ମୋ ଅଞ୍ଜନା। ପୂର୍ବେ ବ୍ରହ୍ମା କହିଥିଲେ ମୋ ପ୍ରଭୁ ଶ୍ରୀରାମ, ତେଣୁ ଆଜି ଶ୍ରୀପୟରେ ପାଇଲି ଦର୍ଶନ।
ପ୍ରଭୁ ହେ, ପବନ ସୁତ ଯେ ନାମ ମୋର ହନୁମାନ, ମାତା ମୋର ଅଞ୍ଜନା। ପୂର୍ବେ ବ୍ରହ୍ମା କହିଥିଲେ ମୋ ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କର ଦର୍ଶନ ପାଇଁ ଆଜି ମୋ ଜୀବନ ଧନ୍ୟ। ଆସ ରାମ, ଆସ ସୌମିତ୍ରୀ, ଭେଟାଇ ଦେବି ନାହିଁ ସୁଗ୍ରୀବଙ୍କ ବାସ।
ଲକ୍ଷ୍ମଣ, ହନୁ ଲାଗି ଆଜି ଦେବ କାର୍ଯ୍ୟ ହୋଇବ ସଫଳ, ରାମ ଭକ୍ତ ହୋଇବ ମାରୁତି। ଆସ ମାରୁତି,
ଆସ।
ହେ ମନ୍ତ୍ରୀ ସୁଷେଣ, ଏ ପର୍ଯ୍ୟନ୍ତ କିମ୍ବା ନ ଫେରିଲେ ହନୁ? କୁହ, କି କାରଣ ଏତେ ହୋଇଲା ବିଳମ୍ବ? ନା ପଥ ମଧ୍ୟ କିଛି ଘଟିଛି ବିପଦ?
ମହାରାଜ, ହନୁ ଆସୁଛନ୍ତି।
ହଁ ହଁ, ମୁଁ ଫେରି ଆସିଅଛି ପ୍ରଭୁ। ଏହି ଦେଖ, ଅଯୋଧ୍ୟା ଦେଶର ରାଜା ଶ୍ରୀ ଦଶରଥଙ୍କ ପୁତ୍ର ରାମ ଆଉ ଲକ୍ଷ୍ମଣ ପିତୃ ସତ୍ୟ ପାଳି 14 ବର୍ଷ ଆସିଥିଲେ ବନେ।
ସଙ୍ଗେ ଘେନି ଭାଇ ଭାର୍ଯ୍ୟାଙ୍କୁ। ମୃଗୟା ଆଶାରେ ଗଲେ ଦୁଇ ଭାଇ। ବୃକ୍ଷ ୱାହାଡ଼ରେ ଲୁଚି ରହିଥିବା ଲଙ୍କାର ରାବଣ ଚୋରେଇ ନେଇଛି ଜନକୀ କୁମାରୀ ସୀତାକୁ। ପାଇବେ ବୋଲି ସନ୍ଦେଶ ଆସିଛନ୍ତି ଧାଇ ସୀତାଙ୍କ ପାଖକୁ।
ପ୍ରଭୁ ହେ ଶ୍ୟାମଳ ଶାନ୍ତ ମୂର୍ତ୍ତି କୋଦଣ୍ଡ ଧାରଣ, ଶତକୋଟି ପ୍ରଣିପାତ ଶ୍ରୀପୟରେ ତବ। ହେ ଅଖିଳ ବ୍ରହ୍ମାଣ୍ଡ ନାଥ ଜାନକୀ ବଲ୍ଲଭ, ଆପଣଙ୍କ ଦଶା ପରି ହୋଇଛି ମୋ ଦଶା। ଜ୍ୟେଷ୍ଠ ଭାଇ ମୋର ସେ ନର ରାଜା, ବିନା ଦୋଷ ରାଜ୍ୟରୁ ମତେ କରିଛି ଅନ୍ତର। ପତ୍ନୀକୁ ମୋହର ବଳେ ଅଛି ହରି, ତା ଭয়ে ଋଷ୍ୟମୁଖ ପର୍ବତରେ କରିଅଛି ବାସ। ଆଜି ଆପଣଙ୍କ ଦର୍ଶନ ପାଇ ବହୁ ଆଶା ଜାଗିଛି ହୃଦୟ ମୋହର।
ଚିନ୍ତା କିଛି ନ କର ସୁଗ୍ରୀବ, ସ୍କନ୍ଧେ ଥିଲେ ମୋର ଧନୁର୍ବାଣ, ତବ ଶତ୍ରୁ ବାଳିକୁ ଏକା ବାଣେ କରିବି ନିଧନ। ବାଳିକୁ ମାରି କିଷ୍କିନ୍ଧ୍ୟାରେ ତୁମକୁ କରାଇବି ରାଜା। ରହିବ ରମାକୁ ନେଇ ତୁମେ ମହା ଆନନ୍ଦରେ।
ପ୍ରଭୁ ଭୟ ଲାଗେ ଦେଖିତ ପ୍ରତାପ, ବୃଥା କିମ୍ପା କରୁଅଛ ତପ। ଯୁଦ୍ଧେ ତାକୁ ତୁମେ ନ ପାରିବ ଜିଣି। ମୋ ମନରେ କାହିଁକି ସନ୍ଦେହ ହୁଏ? ଦୁନ୍ଦୁଭି ଅସ୍ତିକୁ ବାମ ଅଙ୍ଗୁଠିରେ କରିଲେ ନିକ୍ଷେପ, ସପ୍ତଶାଳା ଏକାସ୍ମରେ କରିଲେ ଛେଦନ। ତେବେ ଯାଇ ଯୁଦ୍ଧରେ ଜିଣିବ ସେଇ ପ୍ରତାପୀ ବାଳିକୁ, ନଚେତ୍ ମୋ ପରି ଦଶା ଭୋଗିବେ ଆପଣ।
ହେ ସୁଗ୍ରୀବ ରାଜ, ତୁମେ ଯଦି ମନରେ ସନ୍ଦେହ କରୁଛ, ଏହି ଦେଖ, ତବ ସମ୍ମୁଖରେ ଦୁନ୍ଦୁଭି ଅସ୍ଥିକୁ ବାମ ଅଙ୍ଗୁଠିରେ କରୁଛି ନିକ୍ଷେପ। ଏହି ଦେଖ, ସପ୍ତଶାଳା ଏକାଶରେ କରୁଛି ଛେଦନ। ହେ ସୁଗ୍ରୀବ ରାଜ, ମନରୁ ବର୍ତ୍ତମାନ ତୁମର ସନ୍ଦେହ ଦୂର ହୋଇଯାଇଥିବ।
ହଁ, ଦୂର ହୋଇଛି ପ୍ରଭୁ, ଦୂର ହୋଇଛି।
ଆଜି ଉଭୟଙ୍କ ଦଶା ହୋଇଛି ସମାନ। ତେଣୁ ଦଶରଥ ପୁତ୍ର ରାମ ସାକ୍ଷୀ ରଖି ଅଗ୍ନି ଦେବତାଙ୍କୁ ମିତ୍ରତା ସ୍ଥାପନ କରୁଛି ତୁମ ସଙ୍ଗେ।
ମିତ୍ର, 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 ଚିନ୍ତା ତବ ଛାଡ଼ି ଦିଅ ମନୁ, ଚଉଦିଗେ ପଠାଇବି ଦୂତ।
ମିତ୍ର, ମିତ୍ର,
ସ୍ୱର୍ଗ ମର୍ତ୍ତ୍ୟ ପାତାଳ ଥିଲେ ସୀତା ଆଣି ନିଶ୍ଚୟ କରିବି ପ୍ରଧାନ। ଯିବେ ବହି ଲଙ୍କା କଟକକୁ, ଅସୁର ବୈଶକୁ କରି ଛାର ଖାର ଆଣି ଦେବି ଜନକ ନନ୍ଦିନୀ।
ଆଜ୍ଞା ଯଦି କରିବେ ଶ୍ରୀ ଛାମରେ ମୋର ପ୍ରକାଶ କୋଟି ସୈନ୍ୟ ତେଜି ତିନି ପୁରେ କରିବି ଚଢ଼ାର। ରହିଥିବେ ସୀତା ଠାକୁରାଣୀ ବସାଇ ପୃଷ୍ଠ ଦେଶେ ମୋର ହରି ରାମ ନାମ ଆସିବି ଲେଉଟି।
ଧନ୍ୟ ମାରୁତି, ଧନ୍ୟ ତମ ବାହୁର ବିକ୍ରମ, ତୁମ ଯୋଗୁଁ ଦେବ କାର୍ଯ୍ୟ ହୋଇବ ସମାପ୍ତ।
ଏପରି କଲେ ଅନ୍ୟାୟ ହୋଇଯିବ। ତେଣୁ ପ୍ରଥମେ ମିତ୍ରଙ୍କ ଶତ୍ରୁଙ୍କୁ କରିବା ନିଧନ, ତାପରେ ଯିବା ଆମେ ସୀତାଙ୍କ ଅନୁସନ୍ଧାନେ। ଯାଅ ମିତ୍ର, ବାଳିଙ୍କ ସଙ୍ଗେ ତୁମେ କରିବ ସମର। ହନୁ ସହ ଲୁଚି ରହିଥିବି ବୃକ୍ଷ ଉଆଡ଼ରେ, ଲୁକାୟିତ ଶର କରିବି ପ୍ରୟୋଗ।
ଜୟ ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କର ଜୟ, ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କର ଜୟ, ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କର।
ଆସ ହନୁ, ଆସ ଲକ୍ଷ୍ମଣ, ଯିବା ଆମେ ବୃକ୍ଷ ଉହାଡ଼କୁ।
ତେବେ ଚାଲନ୍ତୁ ଭାଇ।
କାହିଁକି କମ୍ପି ଉଠେ ସର୍ବାଙ୍ଗ ମୋହର, ଚକ୍ଷୁ ସାମ୍ନାରେ ଦିଶେ ଅଲକ୍ଷଣ ଚିହ୍ନ। ତେବେ ଶତ୍ରୁ ଅଧର୍ମ ସୁଗ୍ରୀବ ଆସୁଅଛି, ଦ୍ୱାର ଦୋଷ କରୁଅଛି ରଣର ହୁଙ୍କାର।
ହଁ ହଁ, ଆସିଛି ସୁଗ୍ରୀବ। ଆରେ ଆରେ ଭାତୃହନ୍ତ ଅତ୍ୟାଚାରୀ ବାଳି, ଏହି ବାରେ ନାଇଁ ଆଉ ତୋର ରକ୍ଷା। ଭାତୃପତ୍ନୀ ହରା ଲମ୍ପଟ ଲୀଲାଜ, କି ପାଇରେ ଲୁଚିଥିଲୁ ଘର କଣେ? ଆସ ଆସରେ ଦୁରମ୍ବ ରଣ ପାଇଁ ପ୍ରସ୍ତୁତ ହୋଇଯାଅ।
ଯୁଦ୍ଧ କରିବ ନିବଧ।
ହଁ ହଁ, ଯୁଦ୍ଧ କରିବେ କରିବେ।
ଲଜ୍ଜା ଲାଗୁନାହିଁ ତୋତେ? ଭାଇ ବୋଲି କରିଛି ଅପେକ୍ଷା, ନଚେତ୍ ଦୟା କରି ଛାଡ଼ିଥିଲି ତୋତେ। ପ୍ରାଣ ଭୟ ଲୁଚିଥିଲୁ ଯାଇ ଋଷ୍ୟମୁଖ ପର୍ବତରେ। ତୁଇ ହିଁ ଆଜି ପୁଣି କରୁଅଛୁ ରଣର ହୁଙ୍କାର। ଆଜି ଏଇ ପୃଷ୍ଟିଘାତେ ମସ୍ତକ ତୋର କରି ଖଣ୍ଡ ଖଣ୍ଡ ବାଣ୍ଟି ଦେବି ନାହିଁ ଛାଇ ଶିବା ମୁଖେ।
ସତେ ଏତେ ଦୂର আর ସଦା ତୋର ବାଣ୍ଟି ଦେବୁ ମତେ ସ୍ୱାନ ଶିବା ମୁଖେ? ତେବେ ଆଗେଇ ଆସରେ ଅଧର୍ମ ଅତ୍ୟାଚାରୀ ଲମ୍ପଟ।
ବେଶ, ତେବେ ଯୁଦ୍ଧ ପାଇଁ ହୁଅରେ ପ୍ରସ୍ତୁତ। ପ୍ରସ୍ତୁତ।
କି ଜଳା, କି ଯନ୍ତ୍ରଣା! କିଏ ତୁମେ ଅତ୍ୟାଚାରୀ କପଟି ସନ୍ନ୍ୟାସୀ? ସମ୍ମୁଖେ ସଂଗ୍ରାମ କିମ୍ପା ନ ହେଲ ପ୍ରସ୍ତୁତ? ଚୋର ପରି କିମ୍ପା କଲ ଶରବିଦ୍ଧ? ଛି ଛି ନିର୍ଲଜ, ଧିକ ତୁମ ଧନୁର୍ବାଣ। ଆହ ଆ, କି ଜଳା, କି ଯନ୍ତ୍ରଣା!
ହେ ବୀର, ଆମେ ହେଉଛୁ ଅଯୋଧ୍ୟା ନରେଶ ସ୍ୱର୍ଗତ ରାଜା ଦଶରଥଙ୍କ ପୁତ୍ର। ନାମ ଆମ ଶ୍ରୀରାମ ଲକ୍ଷ୍ମଣ। ପିତୃସତ୍ୟ ପାଳି ଆସିଥିଲୁ 14 ବର୍ଷ ବନବାସ। ମୃଗୟା ବିନୋଦେ ଗଲୁ ଦୁଇ ଭାଇ ଦୂର ବନେ। ଫେରି ଆସି ଦେଖିଲୁ କୁଟୀରରେ ନାହାନ୍ତି ଜାନକୀ। ଶେଷେ ପାଇଲୁ ବାରତା ଜଟାୟୁଙ୍କ ଠାରୁ, ଲଙ୍କାର ରାବଣ ସୀତାଙ୍କୁ ମୋର ନେଇଛି ଚୋରାଇ। ପୁଣି ସେ ହିଁ ଦେଲେ ହିତ ଉପଦେଶ, ସୁଗ୍ରୀବଙ୍କ ସହ ମିତ୍ରତା କଲେ ସ୍ଥାପନ, ପ୍ରାପ୍ତ ହେବେ ଜନକ ନନ୍ଦିନୀ। ତାପରେ ମିତ୍ରଙ୍କ ଠାରୁ ଶୁଣିବାକୁ ପାଇଲି ତୁମେ ତାଙ୍କ ପ୍ରତି ବହୁତ ଅନ୍ୟାୟ କରୁଛ। ତେଣୁ ରଖି ମିତ୍ର ଅନୁରୋଧ ଲୁକାୟିତେ ଆଜି ଶର କରିଛି ପ୍ରୟୋଗ।
କି ଜଳା, କି ଯନ୍ତ୍ରଣା! ରାମଚନ୍ଦ୍ର, ଏହି କି ତବ ସୂର୍ଯ୍ୟ ବଂଶ କୀର୍ତ୍ତି? ଧିକ୍ ଶତ ଧିକ୍ ପାପାତ୍ମା ରାମଚନ୍ଦ୍ର, ଆଗୁ ଯଦି ଦେଇଥାନ୍ତ ବାର୍ତ୍ତା, ବନ ପଶି ଲଙ୍କା କଟକରୁ ଆଣିଥାନ୍ତି ଜନକ କୁମାରୀ। ଆହ ଆହ, ସହି ହେଉନାହିଁ ମନଭେଦୀ ବାଣ। ପ୍ରଭୁ, ଏହି କି ଓଳି ଶ୍ରୀ ଛାମୁରେ ତବ? ପୁତ୍ର ଅଙ୍ଗଦ କୁମର ଅନ୍ତର ନ କରିଣ କେବେ, ଆପଣଙ୍କ ଶ୍ରୀଚରଣେ ଦେଇ ତାକୁ ସ୍ଥାନ, ସେବକ ରୂପେ ରଖିବେ ପାଶରେ। ନେଉଛି ବିଦାୟ ପ୍ରଭୁ, ଧରି ତବ ଦାସ ପକ୍ଷେ ନେଉଛି ବିଦାୟ। ଆହ ଆହ ଆହ, କି ଜଳା, ଆହ, କି ଯନ୍ତ୍ରଣା! ଜୟ ଶ୍ରୀରାମ। ଆ।
ଯାଅ ମିତ୍ର, ବାଳିଙ୍କ ଶବ କରିବ ସତ୍କାର, ଅଙ୍ଗଦକୁ ରାଜବାଟୀ କରି ଅର୍ପଣ, ରାଜପଦ ତୁମେ ହୋଇବ ନିଯୁକ୍ତ।
ମହାବାହୁ ହେ, ମହାବାହୁ ହେ, ମହାବାହୁ ହେ, ଯାଉଥିବ ପ୍ରାଣ ପକ୍ଷୀ, ଯାଉଥିବ ଯାଉଥିବ ପ୍ରାଣ ପକ୍ଷୀ ଛାଡ଼େ ଧାମ ହୋ। ତୁଣ୍ଡେ ଥାଉ, ତୁଣ୍ଡେ ଥାଉ, ତୁଣ୍ଡେ ଥାଉ ତୁମ ନାମ, ତୁଣ୍ଡେ ଥାଉ, ତୁଣ୍ଡେ ଥାଉ, ତୁଣ୍ଡେ ଥାଉ ତୁମ ନାମ। କାନ୍ଦୁଥିବେ ଘର ଲୋକେ, କାନ୍ଦୁଥିବେ କାନ୍ଦୁଥିବେ ଘର ଲୋକେ, ହସୁଥିବ ଯମ। ତୁଣ୍ଡେ ଥାଉ, ତୁଣ୍ଡେ ଥାଉ, ତୁଣ୍ଡେ ଥାଉ ତୁମ ନାମ, ତୁଣ୍ଡେ ଥାଉ, ତୁଣ୍ଡେ ଥାଉ, ତୁଣ୍ଡେ ଥାଉ ତୁମ ନାମ। ଜୀବନଟା ପାଣି କାଚ, କାଲି ଭାଙ୍ଗିଯିବ, ରାମ ନାମ ସବାରିରେ ଝିଅ ବିଦା ହେବ। ଜୀବନଟା ପାଣି କାଚ, କାଲି ଭାଙ୍ଗିଯିବ, ରାମ ନାମ ସବାରିରେ ଝିଅ ବିଦା ହେବ। ଜଳୁଥିବ ଜୁଇ ନିଆଁ, ଜଳୁଥିବ ଜଳୁଥିବ ଜୁଇ ନିଆଁ, ଲିଭିଯିବ। ତୁଣ୍ଡେ ଥାଉ, ତୁଣ୍ଡେ ଥାଉ, ତୁଣ୍ଡେ ଥାଉ ତୁମ ନାମ, ତୁଣ୍ଡେ ଥାଉ, ତୁଣ୍ଡେ ଥାଉ, ତୁଣ୍ଡେ ଥାଉ ତୁମ ନାମ।